ବିବାଦ ପରେ କ୍ଷମା ମାଗିଲେ ନିଶିକାନ୍ତ ଦୁବେ। ବିଜୁ ପଟ୍ଟନାୟକଙ୍କ ପ୍ରତି ଦେଇଥିବା ବୟାନକୁ ନେଇ ଟ୍ୱିଟ୍ କରି କ୍ଷମା ମାଗିଲେ। କହିଲେ, ତାଙ୍କ କଥାକୁ ଭୁଲ ଅର୍ଥରେ କରାଯାଇଛି ପରିବେଷଣ। ବିଜୁ ବାବୁଙ୍କୁ ନେଇ ଦେଇଥିବା ବୟାନ ମୋର ବ୍ୟକ୍ତିଗତ। ଓଡ଼ିଶା ଦିବସରେ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଆରେ ଲେଖିଲେ ଚିଠି। କହିଲେ, ଆଗାମୀ ଦିନରେ ଓଡ଼ିଶା ପ୍ରଗତିର ନୂଆ ଶିଖର ଛୁଇଁବ। ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ବି ଜଣାଇଲେ ଶୁଭେଚ୍ଛା। ଆଜିଠୁ ଦେଶରେ ଜନଗଣନା। 15 ବର୍ଷ ପରେ ହେଉଛି ଗଣନା। ସାମିଲ ହେଲେ 30 ଲକ୍ଷରୁ ଅଧିକ ସରକାରୀ ଅଧିକାରୀ। ଭୁବନେଶ୍ୱର ଓ କଟକରେ ଆରମ୍ଭ ହେଲା ପ୍ରକ୍ରିୟା। ନାଗରିକଙ୍କୁ ପଚରାଯିବ 33ଟି ପ୍ରଶ୍ନ। ଦୁଇଟି ପର୍ଯ୍ୟାୟରେ ଚାଲିବ ଜନଗଣନା। ଜମି ପ୍ରିୟ ଓପିଏଚଡବ୍ଲ୍ୟୁସିର ଡେପୁଟି ମ୍ୟାନେଜର। ଭିଜିଲାନ୍ସ ଚଢ଼ାଉ ବେଳେ 29ଟି ପ୍ଲଟ୍ ଠାବ। ଦୁଇଟି ବହୁତଳ କୋଠା ସହ କଳିଙ୍ଗ ବିହାରରେ ରହିଛି ବାବୁଙ୍କ ଗୋଟିଏ ଫ୍ଲାଟ୍। ଗତକାଲି ଘରୁ ମିଳିଥିଲା 48 ଲକ୍ଷ ଟଙ୍କା। ଏକକାଳୀନ ତିନୋଟି ସ୍ଥାନରେ ଚଢ଼ାଉ ଜାରି। ଆମେରିକା ସେନା ଇରାନ ଛାଡ଼ିବା ନେଇ ଟ୍ରମ୍ପଙ୍କ ଘୋଷଣା ପରେ ଉଛୁଳିଲା ସେୟାର ବଜାର। 1800 ପଏଣ୍ଟ ବଢ଼ିଲା ସେନ୍ସେକ୍ସ, ନିଫ୍ଟି 500 ପଏଣ୍ଟ ବୃଦ୍ଧି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ବଜାରରେ ଜାରି ରହିଛି ଅସ୍ଥିରତା। ଖୁବ୍ ଶୀଘ୍ର ଇରାନ ଛାଡ଼ିବ ଆମେରିକା। 2-3 ସପ୍ତାହରେ ଯୁଦ୍ଧ ସାରିବା ନେଇ ଟ୍ରମ୍ପଙ୍କ ଦାବି। ଇରାନରେ ଆକାଶ ମାର୍ଗରୁ ଜାରି ରହିବ ଅପରେସନ। ସେପଟେ ସହଯୋଗୀ ନାଟୋ ଦେଶଗୁଡ଼ିକ ଉପରେ ବର୍ଷିଲେ ଆମେରିକା ରାଷ୍ଟ୍ରପତି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭିତରେ ବଢ଼ିଲା କମର୍ସିଆଲ ଏଲପିଜି ଦର। ଦିଲ୍ଲୀରେ ସିଲିଣ୍ଡର ପିଛା 195 ଟଙ୍କା 50 ପଇସା ବୃଦ୍ଧି। 2173 ଟଙ୍କାକୁ ବଢ଼ିଲା ଭୁବନେଶ୍ୱରରେ 19 କେଜି କମର୍ସିଆଲ ଦର। ଘରୋଇ ଏଲପିଜି ଦର ଅପରିବର୍ତ୍ତିତ। 5ଟି କାର୍ଯ୍ୟଦିବସ ବାକି ଥାଇ ସରିଗଲା ବିଧାନସଭା ବଜେଟ୍ ଅଧିବେଶନ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହ ମୁଲତବୀ। ବିଧାନସଭାରେ ମଧ୍ୟରାତ୍ରି ପର୍ଯ୍ୟନ୍ତ ମାରାଥନ ଆଲୋଚନା। ପାରିତ ହେଲା ରାଜ୍ୟ ସରକାରୀ ବିଶ୍ୱବିଦ୍ୟାଳୟ ଶିକ୍ଷକ ନିଯୁକ୍ତି ବିଲ୍। ବିଧାୟକଙ୍କ ଦରମା ବୃଦ୍ଧି ବିଲ୍ ପ୍ରତ୍ୟାହୃତ। ମଧ୍ୟାହ୍ନ ଭୋଜନ ଯୋଜନାରେ ବ୍ୟାପକ ହେରଫେର। ଚକିତ କଲା ବିଧାନସଭାର ଉପସ୍ଥାପିତ ରିପୋର୍ଟ। ଚାଉଳ ଯୋଗାଣ ଓ ବଣ୍ଟନରେ ଅନିୟମିତତା ଧରିଲେ ସିଏଜି। କାରସାଦି କରି ଚାଉଳ ଚୋରି ଓ ବାଟମାରଣା କରିନେଲେ ପରିବହନ ଏଜେଣ୍ଟ। ମାଲକାନଗିରିରେ ଜମୁଛି ଚୈତି ପରବ। ଗାଁଠୁ ସହର ଉତ୍ସବ ମୁଖର। ନାଚ ଗୀତରେ ମସଗୁଲ ଆଦିବାସୀ। ଆମ୍ବ ପୂଜା କରି ପାରମ୍ପରିକ ନୀତିରେ ପୂଜାପାଠ। ପରିବାର ସହ ବସି ଏକାଠି ଖାଆନ୍ତି ଖାଦ୍ୟ।